ଦେଖନ୍ତୁ, ନିଶ୍ଚିନ୍ତ କୋଇଲି ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ, ପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ଯାହାକି ବହୁମୂଲ୍ୟ ସମୟ ଦେଇକି ଆମକୁ ସମୟ ଦେଇଛନ୍ତି। ନିଶ୍ଚିନ୍ତ କୋଇଲି ଥାନା, ଏଠି ଯେଉଁ ଥାନାର ମହତ୍ତ୍ୱ ଅଛି, 5T ହେଉ କି ନୂଆ ସରକାରରେ ଯେ ଥାନାକୁ ଗଲେ ଆପଣ ଉତ୍ତମ ସୁବିଧା ପାଇବେ, କିନ୍ତୁ ନିଶ୍ଚିନ୍ତ କୋଇଲି ଥାନାରେ ତାହା କିଛି ମିଳୁନାହିଁ। ତାକୁ ତ ଛାଡ଼ନ୍ତୁ, ଏଠି ଦଳିତ ଆଦିବାସୀ ଯେଉଁ ଅଛି ଆଇନ, ଯେଉଁ ଆମର SC ST ଆଇନଟା ଅଛି, ଏଠି ଟୋଟାଲି ଉଲ୍ଲଂଘନ କରୁଛନ୍ତି IIC Jugal Kishore Das ଏବଂ ତାଙ୍କ ସହଯୋଗୀ ଶ୍ୟାମଲ ବାବୁ। ଯେତେବେଳେ ଜଣେ ଅନୁସୂଚିତ ଜାତି ଯାଇକି FIR ଦେଉଛି ଥାନାରେ, ତାଙ୍କୁ କୁହାଯାଉଛି କମ୍ପ୍ରମାଇଜ୍ କରନ୍ତୁ, ନହେଲେ ଆପଣଙ୍କ ନାଁରେ କାଉଣ୍ଟର କେସ୍ କରାଯିବ। କେସ୍ ରେଜିଷ୍ଟ୍ରି ହେଉନି। ସମ୍ବିଧାନରେ ଲେଖା ଅଛି 24 ଘଣ୍ଟା ଭିତରେ ଜଣେ ଅନୁସୂଚିତ ଜାତି କେସ୍ ଦେଲେ ତାକୁ ରେଜିଷ୍ଟ୍ରେସନ୍ କରିବେ ଏବଂ IO ଯିଏ ଅଛନ୍ତି 24 ଘଣ୍ଟା ଭିତରେ ତା ଇନକ୍ୱାରି କରିବେ। କିନ୍ତୁ 1 ତାରିଖରେ କେସ୍ ଦିଆଗଲା, 5 ତାରିଖରେ ରେଜିଷ୍ଟ୍ରେସନ୍ ହେଲା, ଆଜି 18 ତାରିଖ ହେଲା, ଫଳ ଶୂନ୍ୟ। ଆଉ ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ଏ ଯେଉଁ ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଥିବା ଯେଉଁ ସରପଡ଼ା ଗ୍ରାମ ପଞ୍ଚାୟତ, ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ତାକୁ ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ତାଙ୍କୁ ପଚାରୁଛି ଯେ ଆପଣ ଆଜ୍ଞା ଜଣେ ଜନପ୍ରତିନିଧି, ଆପଣ ଯିଏ ଯାହା ଆପଣଙ୍କୁ ଯିଏ ଭୋଟ ଦେଇଛି, ଆପଣ ତା ଜାତିକୁ ନେଇକି ଗାଳିବେ, ଆପଣଙ୍କୁ ଲଜ୍ଜା ନାହିଁ ଟିକେ ସରପଞ୍ଚ ବାବୁ? ଆଉ ଏ ଥାନା ଅଧିକାରୀଙ୍କୁ ଯେତେବେଳେ ମାମଲା ଦିଆଯାଉଛି, ଥାନା ଅଧିକାରୀ ଆଜି ଆସ, କାଲି ଆସ, କାଲି କମ୍ପ୍ରମାଇଜ୍ କରିବା। ଆଜ୍ଞା, କମ୍ପ୍ରମାଇଜ୍ କ'ଣ ପାଇଁ ଏଠି ହେଉଛି? ଏଠି ଅନୁସୂଚିତ ଜାତିଙ୍କୁ ନ୍ୟାୟ କାହିଁକି ମିଳୁନି? ସେଥିପାଇଁ ଆମେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆଜି ଏକ ଚେତାବନୀ ଦେଇଛୁ ଏବଂ ଏସ୍ପିଙ୍କୁ ଚିଠି ଦେବୁ ଯେ 7 ଦିନ ମଧ୍ୟରେ ଏ ଯେଉଁ ଦୁଇଟା କେସ୍ ଅଛି, ରବୀନ୍ଦ୍ର ମଲ୍ଲିକ ଯିଏ ଅଛନ୍ତି, କେସ୍ ରେଜିଷ୍ଟ୍ରେସନରେ ତାଙ୍କ ଦୋଷୀକୁ ଦଣ୍ଡ ମିଳିବା ଦରକାର ଏବଂ ଯେଉଁ ଭାଇ ଯେଉଁ ସରପଡ଼ା ଆସୁଛନ୍ତି ଅନୁସୂଚିତ ଜାତିର ଭାଇ, ତାଙ୍କୁ କେସ୍ ଯଦି ପଞ୍ଜୀକୃତ ନହେଲା 7 ଦିନ ମଧ୍ୟରେ ଆମେ 8 ଦିନ ଆମେ ନିଶ୍ଚିନ୍ତ କୋଇଲି ଥାନା ଶତାଧିକ ମହିଳା ପୁରୁଷ ସହିତ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ ଧାରଣାରେ ବସିବୁ।